ମର୍ଣ୍ଣିଂ। ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ଦୁର୍ଗା ପୂଜା। ଯେହେତୁ ଆଜି ଦଶମୀ, ତ ଘରେ କେମିତି ପୂଜା ହେବ, ତ ଗାଁରେ କେମିତି ପୂଜା ହେବ, ସବୁକିଛି ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ସକାଳୁ ସକାଳୁ ଚୁନା କୁଟା ଯାଉଛି, ଦଶହରା ମଣ୍ଡା ତିଆରି ହେବ ଘରେ। ତ ଘରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଘରେ କେମିତି କ'ଣ କାମ ଚାଲିଛି।
ନା, ଏଇଟା ଟିକେ ନା ତ ଧୁମକିରେ ଆଣିଦେ।
କିଏ ବି ଦେଲା ପିଟି ଏକାଥରେ।
କରବେ।
Hi hi, bye bye, bye bye.
ଦେଖନ୍ତୁ କେମିତି ଚାଲିଛି ମୁହଁର ଫେସିଆଲ।
ଆଜି ବୁଲିବା ପାଇଁ ଯିବୁ ତ।
ଦଶହରା ପାଇଁ ପୁରା ମୁହଁର ମାଲିସ ଚାଲିଛି। ଗୋଟେ ଦିନରେ ପୁରା ସଫା, ପୁରା ହିରୋଇନ୍।
ଗୋରା ତକ୍ ତକ୍।
ଆପଣ ଦେଖିବେ ଆଗକୁ ଯେଉଁ ଭିଡ଼ିଓ, ପୁରା ଚିହ୍ନି ପାରିବେନି। ଏବେ ଟିକେ ଭଲସେ ଦେଖିଦେଇଥାନ୍ତୁ।
ଆଉ କେମିତି ଦେଖାଯାଉଛି? ଏହାର କ'ଣ ହେଇଗଲା? ହେଇଗଲା।
ହେଲା କି ନାହିଁ?
ନା, ଆଉ ଟିକେ ଲଗେଇଦେ।
ଟିକେ ଲଗା, ହେଇନି।
ହେଇନାହିଁ।
କୋଉଠି ହେଇଛି?
ଲଗା ଲଗା।
ଭଲସେ ଲଗା।
ଦେଖନ୍ତୁ, ଆହୁରି ଲଗା ଚାଲିଛି।
ଏ ତୁ ଲଗା।
ଆଜି ତୁ ଲଗା, ଚାଲ ଯିବା। ଏବେ ଆମେ ଯିବୁ ନଦୀ ଗାଧେଇ।
ଇଏ ଅଛି ଯେ ମୋ କୁକୁର ଭଳିଆ ମୋର ପଛରେ ପଛରେ ହେଉଛି। ଚାଲରେ, ବଡ଼ ସରମ ଆସିଯାଉଛି। ଲଗେଇଛି ତ, ଲଗେଇଲା ଆଉ ସରମ ଆସିଲାନି, ଦେଖିଦେଲେ ଯେ ତାକୁ ସରମ ଆସିଯାଉଛି।
କୁଆଡ଼େ ଗଲା ସୁବି? ଆସୁଛି ପଛରେ। ଦେଖ, ଆମେ ଆସିଗଲୁ, ବୈତରଣୀ ନଦୀରେ ପହଞ୍ଚିଗଲୁ। ଏବେ ଆମେ ଗାଧେଇବୁ। ପୁରା ଡଙ୍ଗା ଲାଗିଛି।
ଯା, ଏସି ଲଗେଇଦେ ଯା।
ଭିଡ଼ିଓଟା ବନ୍ଦ କରିଦେଇଛି।
ମାସ ଟିକେ ଫଟୋ ଉଠେଇ ଦିଅ ଆମର, ଫଟୋ ଉଠେଇ ଦିଅ ଆମର।
ଏଇଠି ଦେଖିପାରୁଥିବେ, ଆମେ ନଦୀରୁ ଆସିସାରିଲା ପରେ ମୁଁ ଆଉ କିଛି ବି ଭିଡ଼ିଓ ବନେଇନି। ତ ଏପଟେ ଅପା ପିଉସା ବାହାରି ଗଲେନି ଘରକୁ ଯିବା ପାଇଁ। ତ ସେଇ ଟାଇମ୍ରେ ମୁଁ କିଛି ଫଟୋ ଭିଡ଼ିଓ ବନେଇ ନେଉଛି, କାହିଁକିନା ସେମାନେ 2 ବର୍ଷ ପରେ ଜେଜେମାଆଙ୍କୁ ଦେଖା କରିବା ପାଇଁ ଆସିଛନ୍ତି। ଯେହେତୁ ସେମାନେ ଛତିଶଗଡ଼ରେ ରୁହନ୍ତି, ତ ଆଜି ପଳେଇ ଯାଉଛନ୍ତି ତାଙ୍କ ଗାଁକୁ। ଗାଁରୁ ହେଇକି ସେମାନେ ଛତିଶଗଡ଼ ପଳେଇବେ। ତ ଦେଖିପାରୁଥିବେ ଅପାଙ୍କୁ, ତାଙ୍କ ମୁହଁରେ ସ୍ମାଇଲ୍ ନାହିଁ, କାହିଁକିନା ସେମାନେ ବହୁତ ମନ ଦୁଃଖ କରୁଥିଲେ। ଯେହେତୁ 2 ବର୍ଷ ପରେ ତାଙ୍କ ମାଆଙ୍କୁ ଦେଖା କରୁଛନ୍ତି, ପୁଣି ଆଜି ଘରକୁ ପଳେଇ ଯାଉଛନ୍ତି। ଆଜି ଦୁର୍ଗା ପୂଜା ବି ଥିଲା, ଯେହେତୁ ସେମାନେ ରହିପାରିଲେନି, ଆଜି ଘରକୁ ପଳେଇ ଯାଉଛନ୍ତି। ତ ସେ ଟାଇମ୍ରେ ବହୁତ ମନ ଦୁଃଖ କରୁଥିଲେ। ତ ସେମାନେ ଭାବି ବି ପାରିନଥିଲେ କି ମୁଁ ଏମିତି କରୋନା ଟାଇମ୍ରେ ଏଠି ରହିଛି, ତ ମାଆଙ୍କୁ ଯାଇକି ଦେଖା କରିପାରିବି କି ନାହିଁ। ତ ସେମାନେ ଆଜି ଗଲା ଟାଇମ୍ରେ ବହୁତ ମନ ଦୁଃଖ କରୁଥିଲେ। ତ ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କେହି ବି ଯଦି ନୂଆ ଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ମିଳିବ। ତ ଭିଡ଼ିଓ ଦେଖନ୍ତୁ। ଏଇ ଝୁମା।
ଚପଲ ଆଣିକି ନାହିଁ ଇଏ।
କୁଆଡ଼େ ଗଲା ରୁବି?
ହଁ।
ର, ଏଠି ପଡ଼ିଥିଲା ଇଆଡ଼େ ପୁରା।
ଆପଣମାନେ ତ ଦେଖିଲେ କି ଭିଡ଼ିଓରେ କି ଅପାମାନେ ଆଜି ପଳେଇଗଲେ। ତ ସେ ମୋ ମଝି ଅପା ଆସିଥିଲେ। ତ ଆଜି ଆମେ କୁଆଡ଼େ ଯିବୁ ବୁଲିବା ପାଇଁ। ତ ଯେହେତୁ ଆଜି ଦଶହରା, ତ ମୋ ତରଫରୁ ଆପଣମାନଙ୍କୁ ହାପି ଦଶହରା। ଆଉ ସବୁବେଳେ ଏମିତି ଭଲରେ ଥାଉ, ଖୁସିରେ ରୁହ।
ତ ଆଜି ତ ଯେହେତୁ ଦଶହରା, ତ ଗାଁରେ କେମିତି କ'ଣ ପୂଜା ହେଉଛି ଆମ ଗାଁରେ, ତ କ'ଣ ବୁଲାବୁଲି ହେବ ଆଜି ଗାଁରେ, ତ ଆପଣମାନେ ନିଶ୍ଚୟ ଭିଡ଼ିଓରେ ସବୁ ଦେଖିପାରିବେ। ତ ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ କରିଥାନ୍ତୁ ଆଉ ଦେଖନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ। ତ ଆଜି କେମିତି କ'ଣ ହେଉଛି, ତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା କେମିତି କ'ଣ କୁଆଡ଼େ ସବୁ ଡ୍ୟାନ୍ସ ଶିଖୁଛନ୍ତି। ଯେହେତୁ ଆଜି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ମୁଁ ଏବେ ଯାଉଛି କେଉଁଠି ଡ୍ୟାନ୍ସ କରୁଛନ୍ତି। ଆପଣମାନେ ଦେଖି ବି ପାରୁଥିବେ କେତେ ଜୋରେ ଖରା ଦେଉଛି, ପୁରା ଅନେଇ ହେଉନି, ବହୁତ ଜୋରେ ଖରା କାଟୁଛି। ତ ଚାଲନ୍ତୁ, ମୁଁ ସେଠି ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ମୁଁ ଆସିଗଲି। ତ ଇଏ ଦେଖନ୍ତୁ ଝୁମା, ଇଏ ଆମର ଡ୍ୟାନ୍ସ କରୁଥିଲେ, ଏଠି ଶିଖୁଥିଲେ। ତ ଏବେ ଆମେ ବୁଲିବା ପାଇଁ ଯିବୁ। ତ ଏମାନଙ୍କ ଡ୍ୟାନ୍ସ ସରିଲା, ରେଡ଼ି ହେବୁ। ତ କିଏ କିଏ ସବୁ ଡ୍ୟାନ୍ସ କରୁଥିଲେ ଟିକେ ଦେଖିନିଅନ୍ତୁ। ଆଜି ରାତିରେ ଡ୍ୟାନ୍ସ ହେବ, ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଦେଖନ୍ତୁ, ଏମାନେ ସବୁ ଡ୍ୟାନ୍ସ କରୁଥିଲେ। ତ ଆଉ ଦୁଇଟାକୁ ଦେଖାଉଛି। ତ ଇଏ ଗୋଟେ କିଏ ସାଇକେଲରେ ବି ଆସିଗଲାନି। ତ ଏଇଠି ସବୁ ଡ୍ୟାନ୍ସ ଶିଖୁଥିଲେ। ତ ଦେଖନ୍ତୁ କେତେ ଜୋରେ ଖରା ହେଉଛି, କିନ୍ତୁ ରାତିରେ ଆଜି ଡ୍ୟାନ୍ସ କରିବେ, ଏମାନଙ୍କ ଡ୍ୟାନ୍ସ ଦେଖିବେ। ତ ଆଉ ଡ୍ୟାନ୍ସ ମାଷ୍ଟର ତ ଆପଣମାନେ ଜାଣିଥିବେ ୟାକୁ। ଦେଖନ୍ତୁ, ଇଏ ହେଉଛି ଡ୍ୟାନ୍ସ ମାଷ୍ଟର। ତ ଏତେ ଖରାରେ ତ ଆସିଥିଲା ପିଲାମାନଙ୍କୁ ଡ୍ୟାନ୍ସ ଶିଖାଇବା ପାଇଁ। ତ ଆଉ ଗୋଟେ ତ ଡ୍ୟାନ୍ସର ଏଇଠି ଦୌଡ଼ିକି ଆସୁଛି, ସେ ଦେଖିପାରୁଥିବେ। ଦେଖନ୍ତୁ, ତ ଇଏ ଗୋଟେ ଡ୍ୟାନ୍ସର। ତ ଏମାନଙ୍କ ଡ୍ୟାନ୍ସ ମୁଁ ଆପଣମାନଙ୍କୁ ଆଜି ରାତିରେ ଦେଖେଇବି। ତ ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ। ତ ଦେଖନ୍ତୁ, ଏଇପଟେ ଦେଖନ୍ତୁ, ଚାଲିଲେ ସବୁ ସାଇକେଲରେ ଚାଲିକି। ତ ମୁଁ ଏବେ ଦେଖିବା ପାଇଁ ଆସିଥିଲି କି କେମିତି କ'ଣ ଡ୍ୟାନ୍ସ କରୁଛନ୍ତି। ତ ଏବେ ଆମେ ଯାଉଛୁ ଘରକୁ। ତ ଏବେ ଦେଖନ୍ତୁ, ଆମେ ଆସିକି ଘରେ ପହଞ୍ଚିଗଲୁ। ତ ଏ ମାଙ୍କିଡ଼ି ଛୁଆ ଆମ କହୁଛି ଡ୍ୟାନ୍ସ କରିବନି ବୋଲି।
ଏ ମାଙ୍କଡ଼କୁ ଆଜି ଷ୍ଟେଜ ଉପରେ
ୟାକୁ ଚଢ଼େଇ ଦିଆହେବ। ତ ଏଇଟା ଦେଖିପାରୁଥିବେ ଆମ ଘର। ତ ଏବେ ଚାଲନ୍ତୁ ଯିବା ଆମେ ସେପଟେ। ତ ଟାଇମ୍ ତ ହେଲାଣି 2:30। ତ ଏବେ ଆମେ ଯିବୁ, ବାହାରିବୁ। ତ କେଉଁଠିକି ଯାଉଛୁ, କ'ଣ କରିବୁ, ତ ଆପଣମାନେ ନିଶ୍ଚୟ ଦେଖିବେ। Bye bye. ଏବେ ଆମେ ବାହାରିଗଲୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଇଏ ଦେଖ, ଆମ ନିନିକୁ ମୁଁ କାଖେଇଛି। କେତେ ବଡ଼ ପିଲାଟେ ମୋ ଉପରେ ଚଢ଼ି ଯାଇଛି। ଏଠି ଦେଖନ୍ତୁ, ସମସ୍ତେ ଯାଉଛନ୍ତି ସଜବାଜ ହେଇକି।
ଆପଣଙ୍କୁ ଦେଖାଉଥିଲୁ ଯୋଉ
ଏଇ ଦେଖନ୍ତୁ, ଆମେ ସବୁ ରେଡ଼ି ହେଇଗଲୁ।
କେତେଟା ବାଜିଛି ଟୁରିଓ?
ଏଇ ଦେଖନ୍ତୁ, ଆମେ ଚାଲିଲୁ ଏବେ।
ଆଉ ଏଇ ଏ ରୁବିକି ପରା।
ଇଏ ଦେଖ, ମୋ ଆଗରେ ଯାଇଥାରୁ ମୁଁ ପଛା।
ମାନେ କାଖେଇ ଖୋଜୁଛି। ଏତେ ବଡ଼ ଛୁଆଟେ ହେଲାନି, ସେ କାଖେଇ ଖୋଜୁଛି ମୋଠୁ।
ମୋର 5 ବର୍ଷ ହେଇଛି।
ଚାଲିକି ଜମା ଯାଉନି। ସିଏ ଚାଲୁଛି, ହେଲେ ଇଏ କାଖେଇ ଖୋଜୁଛି। ଦାନ୍ତ ଖସି ପଡ଼ିଲାନି, ସେ କେମିତି କାଖେଇଛି ଦେଖ ବୁଢ଼ୀକୁ। ଇ ବୁଢ଼ୀ, ଦେଖନ୍ତୁ, ଆମେ ଆସିକି ପହଞ୍ଚି ଗଲୁଣି ଗାଁରେ। ଏଇଟା ହେଉଛି ଆମ ଗାଁ। ତ ଆମେ ଗାଁରେ ପହଞ୍ଚି ଗଲୁଣି। ଦେଖନ୍ତୁ ଆମ ଗାଁ କେମିତି ପାଣି ନେଉଛନ୍ତି। ଏଠି ଆମ ସ୍କୁଲ। ବହୁତ ବଢ଼ିଆ ଭିଡ଼ିଓ ଅଛି ଆଗକୁ, ତ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ଏଇଟା ହେଉଛି ଆମ ଛୋଟ ଗାଁଟି। ତ ଆମେ କେଉଁଠି ଯାଉଛୁ, ତ ଆପଣ ନିଶ୍ଚୟ ଜାଣିପାରିବେ। ଆଗକୁ ଭିଡ଼ିଓ ଦେଖନ୍ତୁ। ଏଇଟା ହେଉଛି ମୋ ଅପାଙ୍କ ଘର, ମାନେ ବଡ଼ ଅପାଙ୍କ ଘର। ଚାଲନ୍ତୁ, ମୁଁ ଦେଖାଉଛି ତାଙ୍କ ବାଡ଼ିରେ କେତେ ଗେଣ୍ଡୁ ଫୁଲ ଫୁଟିଛି। ଏଇଠି ଦେଖନ୍ତୁ, କେତେ ସାରା ଫୁଲ ଫୁଟିଛି। ଗେଣ୍ଡୁ ଫୁଲରେ ପୁରା ଭର୍ତ୍ତି ବାଡ଼ି। କେତେ ସାରା ଗେଣ୍ଡୁ ଫୁଲ ଫୁଟିଛି, ଏତେ ସାରା ଗେଣ୍ଡୁ ଫୁଲ। ବହୁତ ସାରା ଫୁଲ ଫୁଟିଛି, କେତେ ଖୁସି ଲାଗୁଛି। କେତେ ବଡ଼ ବଡ଼ ଫୁଲ, ପୁରା ହାଇଟ୍ ଦେଖି ପାରୁଥିବେ। ମୁଁ ତ କେତେ ଛୋଟ ଲାଗୁଛି ନାହିଁ। ଘର ଦେଖିପାରୁଥିବେ।
ହେଉଛି ଛୋଟ ଝରଣା ମାନେ ଆସିଛି ଏପଟୁ। ତ ଦେଖନ୍ତୁ ରାସ୍ତାର ଅବସ୍ଥା କେମିତି, ଏପଟେ ବି ଯାଇକି ରହୁଛନ୍ତି ଲୋକ, କିନ୍ତୁ ଏଇଥିରେ ବାଇକ୍ ଯାଉଛି କେମିତି ଜାଣିପାରୁଥିବେ ଟିକେ ରାସ୍ତାରେ। ତ ଏଇଟା ହେଉଛି ଛୋଟ ନାଳଟେ, ଝରଣାଟେ, ତ ଉପରୁ ଆସୁଛି ପାଣି। ତ ଏଇଠି ଦେଖନ୍ତୁ ଆସୁଛନ୍ତି ଏମାନେ ମୋ ଅପାମାନେ। ତ ଏଇଠି ଆମେ ଯାଉଛୁ। ମାଲୋ, ମୁଁ ତ ଉପର ପଟେ ଦେଖ।
ହେଲା ସେତିକି।
ଦେଖ, ଇଏ ହେଉଛି ଆମ ଡ୍ୟାନ୍ସର ପିଲା ସବୁ ବାହାରିଗଲେ। ବିଲେଇ, ଏଠି ଆସେ। ୟାଙ୍କ ଡ୍ୟାନ୍ସ ଦେଖିବେ।
Hello friend.
କହିଦେ, ମୋ ଡ୍ୟାନ୍ସ ଦେଖିବ।
ଆପଣ ମୋ ଡ୍ୟାନ୍ସ ଦେଖିବେ ଆଉ ମୋ ଦିଦିଠୁ ବୁଝିବେ କେତେବେଳେ ସେ ହେଉଛି ମେକଅପ୍ କରିସାରିଲା।
ମୁଁ ଏମାନଙ୍କୁ ମେକଅପ୍ କରିଛି। ତ ଏବେ ଚାଲନ୍ତୁ ୟାଙ୍କ ଡ୍ୟାନ୍ସ ଦେଖିବା। ଏବେ ଚାଲିଲୁ ଆମେ। ସେଠି ପହଞ୍ଚି ସାରିଲା ପରେ ଦେଖିବୁ। Bye bye.